ଶ୍ରେୟାଙ୍କୁ ସାଗରଙ୍କ ଜବାବ। ବୁଝାମଣା ଚାହୁଁଥିଲେ କେମିତି କଲ ପ୍ରେସମିଟ୍? ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କ ମଧ୍ୟରେ ବିବାଦ ଭିତରେ ପ୍ରେସମିଟ୍ କରି ଶ୍ରେୟା ଅଭିଯୋଗ ଆଣିବା ପରେ ଏହାର ଜବାବ ରଖିଛନ୍ତି ହ୍ୟୁମାନ ସାଗର। ସେ ଏଥିରେ ଗୋଟି ଗୋଟି ଶ୍ରେୟାଙ୍କ ଅଭିଯୋଗର ଉତ୍ତର ରଖିବାକୁ ଚେଷ୍ଟା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପତ୍ନୀଙ୍କ ସବୁ ଅଭିଯୋଗକୁ ମିଥ୍ୟା ବୋଲି ସେ କହିଛନ୍ତି। କହିଛନ୍ତି, ମାଡ଼ ମାରିବା ପରେ କ୍ଷମା ମାଗିବାର କୌଣସି ମାନେ ନାହିଁ। ସମୟ ମାଗି ଶ୍ରେୟା କାହିଁକି ପ୍ରେସମିଟ୍ କରିବାର ଆବଶ୍ୟକ ବୋଲି ହ୍ୟୁମାନ କହିଛନ୍ତି। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବୁଝାମଣା ରହିବା ଦରକାର। ଭୁଲ ମାଗିଦେଲେ କେହି ଛୋଟ ହୋଇଯିବେନି। ଏବେ ବି ସମାଧାନ ପାଇଁ ରାଜି ବୋଲି ହ୍ୟୁମାନ କହିଛନ୍ତି। ସେପଟେ ପରକୀୟା ପ୍ରୀତି ଅଭିଯୋଗର ମଧ୍ୟ ଜବାବ ରଖିଛନ୍ତି। କହିଛନ୍ତି, ହଜାର ହଜାର ଲୋକଙ୍କ ସହ ମିଳାମିଶା କରୁଛି, ତେଣୁ ତୃତୀୟ ବ୍ୟକ୍ତିଙ୍କ ପାଇଁ ମୋର ବୟସ ନାହିଁ।
ଭଳିଆ ପ୍ରକାରର insult we are getting, we, my mom and my family, me. ତ ଦେଖାଯାଉ କ'ଣ ହେବ। ବହୁତ ମନ ଦୁଃଖ ମୋର। ମାଆଙ୍କ ଦେହ ବି ଠିକ୍ ନାହିଁ, ସେ ନହେଲେ ମୋ ସହିତ ଆସିଥାନ୍ତେ ବାଇଟ୍ ଦେବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। That is not the way କି ଜଣଙ୍କୁ ଏମିତି ମାନେ ଏତେ ବେଇଜ୍ଜତି କରିବେ, ମିଛ ଆଲିଗେସନ୍ ଲଗେଇକି ତାପରେ କମ୍ପ୍ରମାଇଜ୍ କରିବା କଥା। ଏଇଟା କ'ଣ ଠିକ୍ ନୁହଁ ନା। ମିଡ଼ିଆରେ କହୁଛି କ'ଣ କରୁଛି, ମୁଁ କାହିଁ କଲ୍ କରିବି? ମୁଁ ସେମାନେ ମା 2 ଦିନ ମାଗିଥିଲେ ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କ'ଣ ଦରକାର? ପ୍ରେସ୍ ମିଟ୍ 2 ଦିନ ପରେ ବି କରିପାରିଥାନ୍ତେ, ମାନେ ଯେଉଁ ଯାହା ବି ହେଇଛି, ହଁ, କଥା ହେଇକି କରିପାରିଥାନ୍ତେ। ତା ଭିତରେ ପ୍ରେସ୍ ମିଟ୍ କରିବେ, ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର। ବହୁତ ବଡ଼ ସତୀ ସାବିତ୍ରୀ ସେ। ମୁଁ ହଜାରେ ଲୋକ ସହିତ କଥା ହେବି, ସେ ବି ହଜାରେ ଲୋକ ସହିତ। ଏବେ ମୁଁ କହିବି ଯେ ତାଙ୍କ ଲାଇଫ୍ରେ ବି ଜଣେ ଅଛନ୍ତି, ସେଇଟା କ'ଣ ଠିକ୍ ହେବ? ସେଇଟା ଠିକ୍ ନୁହଁ। We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ଼ ପର୍ସନ୍ କ'ଣ, ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି। ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା।
ଅନ୍ୟପଟେ ହ୍ୟୁମାନ କହିଛନ୍ତି ଯେ ଏହି ବିବାଦ ଯୋଗୁଁ ତାଙ୍କ ପରିବାର ବହୁ ସମାଲୋଚନାର ଶିକାର ହୋଇଛନ୍ତି, ଯାହା ତାଙ୍କୁ ଖୁବ୍ ବାଧିଛି। ହେଲେ ଏବେ ବି ସମାଧାନ ପାଇଁ ଆଶା ରଖିଛନ୍ତି। ଥାନାରେ ଉଭୟ ହାଜର ହୋଇ ଆଲୋଚନା ପରେ ଯାହା କିଛି ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଭୁଲ ମାଗିଦେଲେ କେହି ଛୋଟ ହୋଇଯାଆନ୍ତି ନାହିଁ। ତେବେ ଶ୍ରେୟାଙ୍କ ପରିବାର ପକ୍ଷରୁ କରାଯାଇଥିବା ଯୌତୁକ ନିର୍ଯାତନା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ମଦ ପିଇ ସେ ଶ୍ରେୟାଙ୍କୁ ମାଡ଼ ମାରିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି। ହ୍ୟୁମାନ ସାଗର କହିଛନ୍ତି ଯେ ଯଦି ମଦ୍ୟପାନ କେବେ କରନ୍ତି ତାହେଲେ ସେ ବାହାରେ ବନ୍ଧୁମାନଙ୍କ ସାଙ୍ଗରେ ମଦ୍ୟପାନ କରିବେ ନା ଘରକୁ ଆସି ମାଡ଼ ମାରିବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଶ୍ରେୟା ଓ ତାଙ୍କ ବାପଘର ଲୋକ ମଦ୍ୟପାନ କରନ୍ତି ବୋଲି ତାଙ୍କ ମା ଯେଉଁ ଅଭିଯୋଗ ଆଣିଥିଲେ ତାହା ସତ ବୋଲି କହିଛନ୍ତି ହ୍ୟୁମାନ ସାଗର।
ଯାହା ଯାହା ସେ ଆଲିଗେସନ୍ ଆଣିଛନ୍ତି ମୋ ମା ନାଁରେ କି ଯାହା ନାଁରେ ବି, ମା କେବେ ମିଛ ତ କହିବେନି।
ଶ୍ରେୟା କହୁଛନ୍ତି କି ତାଙ୍କ ମା ଯୋଉ ତାଙ୍କ ମା ନାଁରେ ଯାହା ଆଲିଗେସନ ଆଣିଛନ୍ତି ଆପଣଙ୍କ ମା କିମ୍ବା ତାଙ୍କ ବାପା ନାଁରେ, ସେଟା ପର୍ସନାଲ କଷ୍ଟ ଦେଇଛି ବହୁତ।
କଷ୍ଟ କାହାକୁ ଦେଇନାହାନ୍ତି? ଫାଷ୍ଟ ସେ କହିଲେ ଦାଉରି କେସ୍ 10 ଲକ୍ଷ 15 ଲକ୍ଷ ସବୁ କହିଲେ, ଆମକୁ କଷ୍ଟ ଦେଇନି। ସେ ଷ୍ଟାର୍ଟିଂ ତାଙ୍କ ଫାଦର ବି, ମୋର ଶ୍ୱଶୁର ଯିଏ, ସେ କହିବା ଷ୍ଟାର୍ଟ କଲାକୁ my mother start saying all those things. ମୁଁ ତାହେଲେ ଏତେ ହୀନ ହେଇଗଲି, ତାଙ୍କ ଘର ଲୋକ ମୁଁ ବାଡ଼େଇ ବସୁଛି ତାହେଲେ ଏତେ, ମାନେ this is very wrong. I am shocked by Shreya's words and all. ମୁଁ ବହୁତ ହି ଦୁଃଖିତ, ଆମ ବହୁତ ହି ମାନେ ବହୁତ ମନ ଦୁଃଖ ଲାଗୁଛି ଆଜ୍ଞା। ମୁଁ ଏକୁଟିଆ ଘରେ ନାହିଁ, ରେକର୍ଡ଼ିଂ ଶୋଜରେ ମୁଁ ଏତେ ବ୍ୟସ୍ତ ରହେ, ମୁଁ ଘରେ ନାହିଁ। ସିଏ ତାଙ୍କ ଭାଇ ସମସ୍ତେ ରୁହନ୍ତି। ମୁଁ କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି ମୁଁ ବୁଝିପାରିଲିନି। ମୁଁ ବାହାରେ ପିଇବି, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି, କ'ଣ କରିବି ଆଉ ଆସିକି ଘରେ ଶୋଇବି ନା ବାଡ଼େଇବି? ବାଡ଼େଇବା ପାଇଁ ସମୟ କାହିଁ ମୋ ପାଖରେ? ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ? ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ 22 ବର୍ଷ ଅଛି ଯେ ମୁଁ ନାରୀ ନାରୀ ହେବି କାହା ସହିତ ପୁଣି?
ଆଉ ଗୋଟେ କଥା ଆପଣଙ୍କ ମା ମଧ୍ୟ କହୁଥିଲେ ଯେ ଶ୍ରେୟା ମଧ୍ୟ ଏଠି ଆପଣଙ୍କ ସାଙ୍ଗରେ ଡ୍ରିଙ୍କସ୍ କରନ୍ତି, ତାଙ୍କ ପରିବାର ଲୋକ ଡ୍ରିଙ୍କସ୍ କରନ୍ତି, ସେଇଟା କ'ଣ ସତ କଥା?
ହଁ, ସତ କଥା। ସେଇଥିପାଇଁ ତ ଝଗଡ଼ା ବାହାରିଛି। ସେଇଥିପାଇଁ ମା ସହିପାରିଲାନି। ଏଇଟା ସବୁ ଘଟିଲା ବହୁତ ସମୟ ଯାଏଁ। ବାପାଙ୍କ ଗଲା ପରେ ବେଶୀ ହେଲା, ବାପାଙ୍କ ଚାଲିଗଲା ପରେ ବେଶୀ ହେଲା। ମାଆକୁ ବହୁତ ଏକୁଟିଆ ଲାଗିଲା, ତାକୁ ବାଧିଲା।
ତେବେ ହ୍ୟୁମାନ ସାଗର ଓ ଶ୍ରେୟାଙ୍କ ମଧ୍ୟରେ ଏହି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଏକ ଭଲ ସଂକେତ ରହିଛି। ବୁଝାମଣା ପାଇଁ ରାଜି ଥିବା ସଂକେତ ଦେଇଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।